ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ରେ ଇଏ ଆଜିର ଭିଡ଼ିଓ ହେଉଛି ଷଷ୍ଠ କ୍ଲାସ୍ର ଭାଷାରେ ତୁମମାନେ ଯେଉଁ ପରୀକ୍ଷା ଦେଇସାରିଛ, ତା'ର ସବୁ ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ତୁମମାନେ ଷଷ୍ଠ ଶ୍ରେଣୀ ପିଲା, ତେବେ ତୁମମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ରୂପରେ ଜାଣିବା ଦରକାର। ତୁମମାନେ ଦେଖିବା ଦରକାର କେତେ ନମ୍ବର ରଖିଛ, କେମିତି ଲେଖିଛ ଏବଂ ତା'ର ସଠିକ୍ ଉତ୍ତର କ'ଣ ହେବ। ଯଦି ତୁମମାନେ ହେଉଛ ଷଷ୍ଠ ଶ୍ରେଣୀ ପିଲାର ଗାର୍ଡ଼ିଆନ୍, ତେବେ ବି ନିଶ୍ଚିତ ରୂପରେ ଏ ଭିଡ଼ିଓ ଦରକାରୀ। ଆଉ ଯଦି ଆପଣମାନେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚାହୁଁଛନ୍ତି ଆନ୍ସର୍ ଗୁଡ଼ାକ କ'ଣ କେମିତି, ରେଫରେନ୍ସ ରୂପରେ ଭିଡ଼ିଓକୁ ବ୍ୟବହାର କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ପିଲାମାନେ, ଆସ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଟୋଟାଲ୍ ଷଷ୍ଠ ଶ୍ରେଣୀର ସବୁଟା ହେଉଛି ଲିଖିତ ପରୀକ୍ଷା, 50 ମାର୍କ ଭାଷାର। ତ ଆମେ ପ୍ରଥମେ ଯିବା, ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ତ ନିଶ୍ଚିତ ରୂପରେ ପ୍ରଥମେ ଗୋଟେ ଲାଇକ୍ କରିଦିଅ। ମୁଁ ଅନୁଚ୍ଛେଦଟି ପଢ଼ୁଛି, ତୁମମାନେ ଶୁଣ। ରମାଦେବୀ ଶାଶୁଘରକୁ ବୋହୂ ହୋଇ ଆସିବାର ଅଳ୍ପ କେଇ ବରଷ ହୋଇଥାଏ। ଦେହରୁ ଭରପୁର ସୁନାଗହଣା ଥାଏ। ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ, ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ। ରମାଦେବୀ ଗାନ୍ଧୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଲେ। ମୋଟା ଖଦଡ଼ ଶାଢ଼ୀ ପିନ୍ଧିଲେ। ସାରା ଜୀବନ ଜାତି ଅଜାତି, ଛୁଆଁ ଅଛୁଆଁ, ବଡ଼ ସାନର ଭେଦଭାବ ଦୂର କଲେ। ଅନ୍ଧବିଶ୍ୱାସ ଓ କୁସଂସ୍କାର ହଟାଇବା ପାଇଁ ପ୍ରଚାର କଲେ। ରମାଦେବୀଙ୍କ ଭିତରେ ସଚ୍ଚୋଟ ପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରବ, ସ୍ୱଦେଶୀ ଭାବନା ସେଇ ଛୋଟ ବେଳରୁ ବିକାଶ ଲାଭ କରିଥିଲା। ତ ଆସ 1 ନମ୍ବର ପ୍ରଶ୍ନ ଯିବା। ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? ଅତି ସିମ୍ପଲ, ଏଠାରେ ରମାଦେବୀଙ୍କ କଥା କୁହାଯାଇଛି। ତେଣୁ ତୁମେ ଉତ୍ତର ହେଉଛି ଏଠାରେ ରମାଦେବୀଙ୍କ କଥା କୁହାଯାଇଛି। ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ନା ଗାନ୍ଧିଜୀ ମହିଳାମାନଙ୍କୁ କହୁଥିଲେ ଦେଶର ସ୍ୱରାଜ୍ୟ ପାଇଁ କାମ କରିବା ଓ ଗହଣା ନ ପିନ୍ଧି ଦେଶ ପାଇଁ ଦାନ କରିଦେବା। ତାପରେ 3 ନମ୍ବର ଆସିଲା, ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଲେ? ନା ଗାନ୍ଧିଜୀଙ୍କ ଡାକରାରେ ଉଦ୍ବୁଦ୍ଧ ହୋଇଥିଲେ, ଦେଶ ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ତେଣୁ ରମାଦେବୀ କ'ଣ କଲେ? ନିଜର ଗହଣା ସବୁ ଦାନ କରିଦେଲେ। 4 ନମ୍ବର ଆସିଲା, ଏହି ଅନୁଚ୍ଛେଦଟି ପଢ଼ି ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ତୁମେ ଭାବୁଛ? ନା ଆମେ ଭାବୁଛେ ଭେଦଭାବ, ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା, ନିଜ ନିଜର ସଚ୍ଚୋଟ ପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରଦ ଓ ସ୍ୱଦେଶୀ ଭାବନା ରଖିବା। ତେଣୁ ଏଇ ଦୁଇଟି ଆମେ ହେଉଛୁ ଦେଶ ପାଇଁ ଏମିତି କାମ କରିବା। ଠିକ୍ ଅଛି। ଯେପରି 5 ନମ୍ବର ଆସ, ଯେପରି ବଡ଼ ସାନ ସେହିପରି କ'ଣ ହେବ? ଜାତି ଅଜାତି, ତୁମେ ଲେଖିବ ସେଠି ଅଜାତି ଏବଂ ଛୁଆଁ ଅଛୁଆଁ ତୁମେ ଲେଖିବ। ସରିଗଲା 5 ନମ୍ବର ପ୍ରଶ୍ନ। ତାପରେ ଆସ ଦେଖିବା 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା ଏଇ ପଦ୍ୟଟି ପଢ଼ି। ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ ଚାଷ କରା କାମ 12 ମାସ। ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାର ଫସଲ ହାଡ଼ ଭଙ୍ଗା ଶ୍ରମ କରି। ତାମାନେ ସେ କହୁଛି ବଇନ ବୁଢ଼ା ଚାଷ କରେ, ତାର କାଳିଆ କସରା ଦୁଇ ବଳଦ ଅଛନ୍ତି। ସେ 12 ମାସ ସେ ଦୁଇ ବଳଦକୁ ନେଇକି ଚାଷ କରିଥାଏ। ଧାନ, ଆଖୁ, ମୁଗ, ବିରି ଏସବୁ ବିଲରେ ସୁନାର ଫସଲ ସେ ଫଳେଇଥାଏ ହାଡ଼ ଭଙ୍ଗା ପରିଶ୍ରମ କରି। ବର୍ତ୍ତମାନ ଚାଷୀଟିର ନାମ କ'ଣ? 6 ନମ୍ବର ତୁମେ ଲେଖିବ ବଇନ। ଚାଷୀଟିର ନାମ ହେଲା ବଇନ। 7 ନମ୍ବର, ଚାଷ କାମ 12 ମାସ ବୋଲି କାହିଁକି କୁହାଯାଇଛି? ନା ତୁମେ ଲେଖିବ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ। କୃଷକ ବର୍ଷ ସାରା କ୍ଷେତ କାମରେ ଲାଗିଥାଏ, ତେଣୁ ଚାଷ କାମ 12 ମାସ ବୋଲି କୁହାଯାଇଛି। ମନେ ରହିଲା? ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ, ତେଣୁ କୃଷକ ବର୍ଷ ଯାକ ଚାଷ କାମରେ ଲାଗିଥାଏ, ତେଣୁ ଚାଷ କାମ 12 ମାସ ବୋଲି କୁହାଯାଇଛି। 8 ନମ୍ବର, ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ନା ଉନ୍ନତ ମାନର ଅଧିକ ଅମଳ ହୋଇଥିବା ଫସଲ, ଯେଉଁଟାକି ପାଚିଲା ଧାନ, ଯେଟା ସୁନାର ଫସଲ। ଉନ୍ନତ ମାନର ଅଧିକ ଫସଲ, ଅଧିକ ଅମଳ ହୋଇଥିବା ଧାନ, ମାନେ ଯେତିକି ଆମେ ଆଶା କରୁଥିବା ସେ ବିଲରୁ ପାଇବା ତାଠୁ ଅଧିକ, ତେଣୁ ସେଇଟା କୁହାଯାଏ ସୁନାର ଫସଲ। 9 ନମ୍ବର, ବଳଦ ଦୁହିଁଙ୍କର ନାମ କ'ଣ ଥିଲା? ମୁଁ ତୁମକୁ କହୁଥିଲି ବଳଦ ଦୁହିଁଙ୍କର ନାମ ଥିଲା କାଳିଆ ଓ କସରା। ତାପରେ ଆସ 10 ନମ୍ବର, ପଦ୍ୟଟିରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଚାଷ, ବାସ, ତୁମେ ଲେଖିବ ବାସ। ତାପରେ ବିରି, ବିରି ପରେ କରି, କରି ଲେଖିବ। ତାପରେ ତୁମ ଅଞ୍ଚଳରେ କୌଣସି ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖିବ। କୌଣସି ପର୍ବ, ମକର ପର୍ବ ହେଉ, ରଜ ପର୍ବ ହେଉ, ତୁମ ଅଞ୍ଚଳରେ ଯେଉଁ ପର୍ବ ହେଉ ବା ହୋଲି ହେଉ, ଯାହା ବି ତୁମେ ସେଗୁଡ଼ାକ 60ରୁ 80 ଶବ୍ଦ ମଧ୍ୟରେ ଭଲ ଭାବରେ ଲେଖିବ। ତାପରେ 12 ନମ୍ବର ଆସ ଆମେ ଯିବା।
12 ନମ୍ବର ହେଉଛି, ବନ୍ଧନୀ ମଧ୍ୟରୁ ସୂଚନା ଗୁଡ଼ିକ ବ୍ୟବହାର କରି ତୁମ ବିଦ୍ୟାଳୟରେ ସୁନ୍ଦର କରିବା ନିମନ୍ତେ କ'ଣ କରିବା ଦରକାର ତାହା ଲେଖି ଚିଠିଟି ସମ୍ପୂର୍ଣ୍ଣ କର। ଦେଖ, ଏଠି ଅଛି ବିଦ୍ୟାଳୟ ନାମ, ପରିଚ୍ଛନ୍ନତା ସବୁ ଅଛି। ତ ତୁମେମାନେ ଏଠି କିପରି ଲେଖିବ ଦେଖ। ପ୍ରିୟ ସାଙ୍ଗ ଅତୁଲ, ତୁମେ ଦେଲ, ସ୍ଥାନ ଦେବ ତୁମର ଯେଉଁ ବିଦ୍ୟାଳୟ, ତାରିଖ ବି ଦେବ, ଆଜିକାର ତାରିଖ ଦେଇଥିବ। ପ୍ରିୟ ସାଙ୍ଗ ଅତୁଲ, ମୋର ଶୁଭେଚ୍ଛା ନେବୁ। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଏଠି ଲେଖିବ ଭୂମିଷ୍ଠ ପ୍ରଣାମ ଜଣାଇବୁ। ଆଶା କରେ ଭଲରେ ଥିବୁ। ତାପରେ କ'ଣ ଅଛି? ତାପରେ ତୁମେ ଲେଖିବ ଯେ କେ ବିଷୟରେ ଏଟା ଆସିଛି ନା ତୁମ ବିଦ୍ୟାଳୟକୁ ସୁନ୍ଦର କରିବା ନିମନ୍ତେ କ'ଣ କରିବା ଦରକାର। ତୁମେ ଲେଖିବ, ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି, କିନ୍ତୁ ପାଣି ଆମେ ଠିକ୍ ସମୟରେ ଦେଇପାରୁନୁ। ତେଣୁ ବିଦ୍ୟାଳୟର ବଗିଚାଟିକୁ ସୁନ୍ଦର କରିବା ପାଇଁ ଆମେ ସବୁଦିନ ଗଛ ଗୁଡ଼ିକରେ ପାଣି ଦେବାର ଆବଶ୍ୟକତା ଅଛି ଏବଂ ପଡ଼ିଆଟିକୁ ସଫା କରିବାର ଆବଶ୍ୟକତା ଅଛି, ଯାହାଫଳରେ ଆମେ ଭଲ ଭାବରେ ଖେଳିପାରିବୁ। ପଡ଼ିଆରେ ଗୋଡ଼ି ପଡ଼ିଛି, ଇଟା ପଡ଼ିଛି, ତାକୁ ସଫା କଲେ ଭଲ ଭାବରେ ଖେଳିପାରିବୁ। ତ ଏଇଭଳି ଭାବରେ ତୁମେ ବର୍ଣ୍ଣନା କରିବ। ଆମ ବିଦ୍ୟାଳୟରେ ଏହିପରି ଡ୍ୟାସ୍ ଡ୍ୟାସ୍ କରିବ, ତୁମର ସେଠି ବର୍ଣ୍ଣନା କରି ଚିଠି ଲେଖିବୁ। ତେଣୁ ତୁମର ଆମ ବିଦ୍ୟାଳୟରେ ଏଇଭଳି ସବୁ କରାଯାଇଛି, ତୁମର ସେଠି କିପରି ବିଦ୍ୟାଳୟ ଅଛି ତ ବର୍ଣ୍ଣନା କରି ଚିଠି ଲେଖିବୁ। ଇତି ତୋର ସାଙ୍ଗ ଯାହା ଲେଖିବ। ତାପରେ ପ୍ରେରକ ନିଜ ନାଁ, ଗାଁ, ଗ୍ରାହକ ଯାହାକୁ ପଠେଇବ ତା ପାଖକୁ ହେଲା। ତାପରେ ଦିଆଯାଇଥିବ ଦେଖ, ତଳେ ଦିଆଯାଇଥିବା ପଦ ଦୁଇଟିକୁ ପଢ଼ି 13, 14 ନମ୍ବର ପ୍ରଶ୍ନର ଉତ୍ତର ନିଜ ଭାଷାରେ ଲେଖ। ସକାଳ ଚାପ ନେବାରେ ସହି ଦକ୍ଷ ଏମର ଶିର, ଏଇଟା ଦିଆହେଇଛି 13 ନମ୍ବର। ସକଳ ଚାପ ନେବାରେ ସହି ଦକ୍ଷ ଏମର ଶିର। 2 ନମ୍ବର ଅଛି, କ'ଣ ଲେଖିବ ଦେଖ। ପ୍ରତ୍ୟେକ ମନୁଷ୍ୟ, ଜୀବଜନ୍ତୁ ସଭିଙ୍କର ଚାପ ଧୂଳି ଉପରେ ପଡ଼ୁଛି। ତେଣୁ ଧୂଳି ନିଜର ଶିର ବା ମୁଣ୍ଡ ଏ ପ୍ରକାର ଚାପ ସହିବାରେ ନିପୁଣ ଅଟେ ବୋଲି କହିଛି। ଏଇଟା ଧୂଳିରୁ ଆସିଛି। 14 ନମ୍ବର, ମୌନ ବକ ବସିଛି ତାର ଶିକାରେ ଅଭିଳାଷ, ୟାର ଅର୍ଥ କ'ଣ ଲେଖିବ ନା କବି ଶରତ ଋତୁରେ ନଈ କୂଳରେ ବସି ଦେଖୁଛନ୍ତି ଯେ ବଗଟିଏ ସୁଅର ଗୋଟିଏ ପଟରେ ବସି ରହିଛି, ମାଛ ଶିକାର କରିବା ଆଶାରେ ସେ ମୌନ ବା ନୀରବ ହୋଇ ବସିଛି। ତେଣୁ ବଗଟିଏ କ'ଣ କରିଛି ନା ମାଛ ଟିକେ ଖାଇବା ପାଇଁ ନୀରବ ହୋଇ ବସିଛି। ତାପରେ ଆସ 15 ନମ୍ବର। 15 ନମ୍ବରକୁ ଦିଆହେଇଛି, ତଳେ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏଇଟା କିଏ କାହାକୁ କହିଛି ଶୁଣ। ଏ କଥା ଆଲେକ୍ଜାଣ୍ଡାର ତାଙ୍କ ସେନାପତି ସେଲ୍ୟୁକସ୍କୁ କହିଛନ୍ତି। ପୁରୁ ରାଜାଙ୍କର ରଣକୌଶଳରେ ସେଲ୍ୟୁକସ୍ ହାରିଯିବାର ଭୟ ପାଇଥିଲେ। ତେଣୁ ଯୁଦ୍ଧନୀତିର ବିରୁଦ୍ଧରେ ଯାଇ ସେ କୌଣସି ଉପାୟରେ ଯୁଦ୍ଧ ଜୟ କରିବାକୁ ସେନାପତିକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବୁଝିପାରିଲ କିଏ କେଉଁ ପ୍ରସଙ୍ଗରେ କହିଛନ୍ତି ନା ଆଲେକ୍ଜାଣ୍ଡାର ସେଲ୍ୟୁକସ୍କୁ କହିଛନ୍ତି। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତେଣୁ ଏଠି ସେ କହିଛି। 15 ନମ୍ବର ଗଲା। ହଁ, 15 ନମ୍ବର ଦେଖ, ଆଉ ଥରେ ମୁଁ କହୁଛି। ଏହି ଉକ୍ତିଟି ଗ୍ରୀସ୍ ରାଜା ଆଲେକ୍ଜାଣ୍ଡାର ନିଜ ସେନାପତିଙ୍କୁ କହିଛନ୍ତି। ଯୁଦ୍ଧରେ ପୁରୁ ହାରିବା ନିଶ୍ଚିତ ବୋଲି ଜାଣି ମଧ୍ୟ ଆଲେକ୍ଜାଣ୍ଡାର ପାଖରେ ଆତ୍ମସମର୍ପଣ କରିନଥିଲେ। ପୁରୁଙ୍କର ବୀରତ୍ୱ, ଦେଶପ୍ରେମ, ସ୍ୱାଭିମାନ ଆଲେକ୍ଜାଣ୍ଡାର ହୃଦୟଙ୍ଗମ କରି ଏକଥା କହିଥିଲେ। 16 ନମ୍ବର କ'ଣ ହେଲା ଦେଖ, ରୁହ ରୁହ ରୁହ, 16 ନମ୍ବର। ହଁ, 16 ନମ୍ବର, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ହାରିବା, ଏଇଟା ଲେଖିବ। ଏକଥା ଆଲେକ୍ଜାଣ୍ଡାର ତାଙ୍କ ସେନାପତି ସେଲ୍ୟୁକସ୍କୁ କହିଛନ୍ତି। ମୁଁ ଟିକେ ଉଲ୍ଟା କରିଦେନି। ପୁରୁ ରାଜାଙ୍କର ରଣକୌଶଳରେ ସେଲ୍ୟୁକସ୍ ହାରିଯିବାର ଭୟ ପାଇଥିଲେ। ତେଣୁ ଯୁଦ୍ଧ ନୀତିର ବିରୁଦ୍ଧରେ ଯାଇ ସେ କୌଣସି ଉପାୟରେ ଯୁଦ୍ଧ ଜୟ କରିବାକୁ ସେନାପତିକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ 17 ନମ୍ବର, ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ନା ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟେ ଶବ୍ଦ ହେଲା ଚକ୍ଷୁ, ଆଖି, ଲୋଚନ। 18 ନମ୍ବର ହେଲା, ଏକ ପଦରେ ପ୍ରକାଶ କର, ଯିଏ ଇତିହାସରେ ଦକ୍ଷ ସେ ହେଲା ଐତିହାସିକ। କିପରି ଲେଖିବ ଐତିହାସିକ ମୁଁ ଦେଖାଇ ଦେଉଛି। ତୁମେ ଏମିତି ଲେଖିବ ଐତିହାସିକ। ଦେଖ, ଐତି ହେଲା ତୋର ହର୍ଷଇକାର ଐତିହାସିକ, ହରେକାର ହା ଦନ୍ତେଶ୍ୱର ହର୍ଷଇକାର କ, ଐତିହାସିକ, ଏମିତି ଲେଖିବ। ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖ। ଭଲ ମନ୍ଦ ପରି ସୁଖ ଦୁଃଖ, ତଳ ଉପର, ସତ ମିଛ, ଦିନ ରାତି, ଏଟା ଯେଗୁଡ଼ା ଲେଖିପାରିବ। 20 ନମ୍ବର ଆସିଲା, ବସ୍ତ୍ରଶିଳ୍ପ ଭଳି ଶିଳ୍ପ ଶବ୍ଦରେ ବ୍ୟବହାର କରି ଅନ୍ୟ ଏକ ଲେଖ। ବସ୍ତ୍ରଶିଳ୍ପ ଯାକ ବୟନ ଶିଳ୍ପ ଲେଖିପାରିବ, ହସ୍ତଶିଳ୍ପ ଲେଖିପାରିବ, କୁଟୀର ଶିଳ୍ପ ଲେଖିପାରିବ। କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟଟିଏ ଲେଖ। ଏଠି କ'ଣ ଲେଖିବ ନା ଆମେ ବାପା ମାଆଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରିବା ଉଚିତ। ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆସିଲା ଦେଖ 22 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କର। ମୋ ବିଦ୍ୟାଳୟର ନାମ ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେଣୁ ତୁମେ କ'ଣ ଲେଖିବ ନା ତୁମ ବିଦ୍ୟାଳୟର ନାମ କ'ଣ, ସିମ୍ପଲ୍ ଲେଖିବ। 23 ନମ୍ବର ଆସିଲା, ତଳେ ଦିଆଯାଇଥିବା, ଏଠି ଆସିଲା ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି। ତେଣୁ ଏଇ ଯେଉଁ ମୁଁ ଅଛି, ତେଣୁ ମୁଁ ତାକୁ କ'ଣ କରାଯିବ, ବହୁ ବଚନ ଆମେ କରିବା। ତେଣୁ ଏଟା ତୁମେମାନେ ଲେଖିବ କ'ଣ ନା ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ। ତୁମେ ଲେଖିବ ଯେ ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ। 24 ନମ୍ବର, ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ବୁଲୁ ଜଣେ ଉତ୍ତମ ଛାତ୍ର। ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। ଆରେ, ବୁଲୁ ଜଣେ ଉତ୍ତମ ଛାତ୍ର, ସେ ବୁଲୁ ଜାଗାରେ ପୁଣି ଲେଖିବ ସେ ସବୁ ପାଠ ସହଜରେ ମନେ ରଖିପାରେ। ଯେପରି ନିର୍ମାଣରୁ, 25 ନମ୍ବର, ଯେପରି ନିର୍ମାଣରୁ ନିର୍ମିତ, ସେହିପରି ତଳେ ଯାଇଥିବା ଶବ୍ଦରୁ କ'ଣ ହେବ? ଲିଖନରୁ କ'ଣ ହେବ? ଲିଖିତ। ସିମ୍ପଲ୍, ଲରେ ହର୍ଷିକାର ଲି, ଖରେ ହର୍ଷିକାର କି, ତ, ଲିଖିତ। ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? 26 ନମ୍ବର, ମହାରାଣୀ। ମହାରାଣୀ କ'ଣ ହେବ? ମହାରାଜା। ତାପରେ ଆସ ଦେଖିବା 27 ନମ୍ବର। ତଳେ ଦିଆଯାଇଥିବା ବାକ୍ୟଟିଏ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ତ ଏଇଟାକୁ ତୁମେ ମାନେ କିପରି ଲେଖିବ? ଏ କ'ଣ, ଏ କ'ଣ ଜାଗାରେ କ'ଣ ଦିଆହେଇଛି? କହୁଛନ୍ତି ସମ୍ରାଟ, ଏ ଯେଉଁ ସମ୍ରାଟ, ଏ କ'ଣ କହୁଛନ୍ତି ସମ୍ରାଟ ମାନେ ଏଇଟା ମୁଁ ଲେଖିଦେଉଛି, ତୁମେ ଏଇଠି ସମ୍ରାଟ ପାଖରେ ଦେବ ପ୍ରଶ୍ନ ଚିହ୍ନ। ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା, ତାପରେ ଏଇଟା ହେବ ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ ହେଲା, ଏତିକି ହେବ। ତଳେ ଦିଆହେଇଛି 28 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲ। ରୀମା ଗତକାଲି ଭୁବନେଶ୍ୱର ଯାଇଥିଲା। ତ ଏଇଟା କ'ଣ ଲେଖିବ ନା ରୀମା ଆସନ୍ତାକାଲି ଭୁବନେଶ୍ୱର ଯିବ। ରୀମା ଆସନ୍ତାକାଲି ଭୁବନେଶ୍ୱର ଯିବ। ତ ପିଲାମାନେ, ଏଇଠି ସରିଗଲା। ତୁମମାନଙ୍କୁ 50 ମାର୍କର ଉତ୍ତର ମୁଁ ସଠିକ୍ କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।